ହେରା ପଞ୍ଚମୀରେ ଅଧା ହସ ଅଧା ମୁହଁ ଆଲବମର ଶୁଭ ଉନ୍ମୋଚନ। ପବିତ୍ର ରଥଯାତ୍ରା ଅବସରରେ ହେରା ପଞ୍ଚମୀ ଦିନ ନବରଙ୍ଗପୁରର ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଅଧା ହସ ଅଧା ମୁହଁ ଭଜନ ଆଲବମର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଓଡ଼ିଆ ଭଜନ ଆଲବମକୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଲ ଲୋଚନ ମିଶ୍ର, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ଶ୍ରୀ ତ୍ରିପାଠୀ, ସିନେମା ନିର୍ଦ୍ଦେଶକ ସୁରେଶ ମହାନ୍ତି, ଟେଲିସିନେମା ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, କଣ୍ଠଶିଳ୍ପୀ ସୁରେଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶୁଭ ଉନ୍ମୋଚନ କରିଥିଲେ। ସୁସଙ୍ଗୀତମ ଦ୍ୱାରା ଭଜନ ପ୍ରସ୍ତୁତ ହୋଇଛି। ଏହି ଆଲବମରେ ଗୀତ ଗାଇଛନ୍ତି ଶ୍ରୀ ସୁରେଶ ମିଶ୍ର, ମ୍ୟୁଜିକ୍ ଦେଇଛନ୍ତି ନିହାର ମହାନ୍ତି, ଗୀତ ଲେଖିଛନ୍ତି ରଘୁନାଥ ଶତପଥୀ, ସଙ୍ଗୀତ ପରିଚାଳନା କରିଛନ୍ତି ସୁକ କୁମାର ସୁନା, ପ୍ରଯୋଜନା ସହଯୋଗୀ ଆରତୀ ମହାପାତ୍ର, ରେକର୍ଡିଂ ଶ୍ରଦ୍ଧା ଷ୍ଟୁଡିଓ, ଭିଡିଓ ସୁଟିଂ ଚନ୍ଦନ ବାହାଦୁର, ନୃତ୍ୟ ଏବଂ ଅଭିନୟ ମିଠି ପ୍ରସାଦ, ପ୍ରଚାର ଓଡ଼ିଶା A1 news. ଏହି ଆଲବମ ଉନ୍ମୋଚନ ବେଳେ ବହୁ କଳାକାର ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Rath Yatra ଉପଲକ୍ଷେ ମୋର ଭଜନ ରିଲିଜ୍ କରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁସଙ୍ଗୀତମ, ତାରି ମାଧ୍ୟମରେ ଭଜନ ଛଡ଼ା ଅନ୍ୟ ଗୀତ ଗୁଡ଼ାକ ବି ହୁଏ, କିନ୍ତୁ ରଥଯାତ୍ରାରେ ମୁଁ ଗୋଟେ ଗୀତ ନିଶ୍ଚୟ ଛାଡ଼େ। ତ ଏଇଥର ବି ଆଉ ଗୋଟେ ଗୀତ ହେଲା। ଯଦି ରଥଯାତ୍ରା ପାଇଁ ଛାଡ଼ିବାର ଥିଲା, କିନ୍ତୁ ଏଇଟା କିଛି କାରଣ ଯୋଗୁଁ ହେରା ପଞ୍ଚମୀ ଦିନ ଆଜି ରିଲିଜ୍ ହେଲା। ପ୍ରଭୁ ଜଗନ୍ନାଥଙ୍କ ସେଇଟା ପ୍ରକୃତରେ କୃପା। ଆଉ ଏହାକୁ ଲେଖିଛନ୍ତି ମୋ ବନ୍ଧୁ ରଘୁନାଥ ଶତପଥୀ, ଲାଲୁ ଶତପଥୀ, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନିହାର ମହାନ୍ତି। ଆଉ ଆମର ଏଇଟା ସୁଧାନ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଏବଂ ଚନ୍ଦନ ବାହାଦୁର ତାର ଭିଡ଼ିଓ ଏଡ଼ିଟିଂ କରିଛନ୍ତି। ଆଉ ତ A1 news ତ ୟାର ପବ୍ଲିସିଟି ଦାୟିତ୍ୱ ନେଇଛନ୍ତି। ତ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଚାହୁଁଛି ଯେ ଅଧିକରୁ ଅଧିକ ଓଡ଼ିଆ ଗୀତ ସମସ୍ତଙ୍କ ଭିତରେ ପ୍ରସାର ଲାଭ କରୁ ସମସ୍ତଙ୍କ ଏବଂ ଅଧିକ ଅଧିକ ଭଜନ ହେଉ ଏବଂ ଆମ ନୂତନ ପିଢ଼ି ଯେଉଁ ଆସୁଛନ୍ତି, ସେମାନେ ଆମର ଯେଉଁ ଓଡ଼ିଆର ଯେଉଁ ସଂସ୍କୃତି ଅଛି, ଓଡ଼ିଆର ଯେଉଁ ସଙ୍ଗୀତର ଯେଉଁ ସ୍ୱାତନ୍ତ୍ର୍ୟ ଅଛି, ତାକୁ ନେଇକରି ସଙ୍ଗୀତ ତିଆରି କରନ୍ତି, ଏଇଟା ମୁଁ ଚାହୁଁଛି।
କିଏ ସାର୍, ଆଜି କିଏ କିଏ ଉନ୍ମୋଚନ ଥିଲେ?
ହଁ, ଆଜି ଉନ୍ମୋଚନ ଉତ୍ସବ ଆଜି ଉନ୍ମୋଚନ ଉତ୍ସବ ଏଇ ଗୁଣ୍ଡିଚା ମନ୍ଦିରରେ ପ୍ରାଙ୍ଗଣରେ ହେଇଥିଲା।
କୋଉଠି ହେଇଥିଲା?
ମୋ ସୌଭାଗ୍ୟ ଯେ ଆଜି ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର ମହୋଦୟ ଥିଲେ, ବିଧାୟକ ମହୋଦୟ ଥିଲେ ଏବଂ ମୋର କଳାକାର ବନ୍ଧୁ ସୁରେଶ ମହାନ୍ତି ଆଉ ମୋ ସାହିତ୍ୟିକ ବନ୍ଧୁ ଏବଂ କଳାକାର ବନ୍ଧୁ ମାନେ ଦୁର୍ଗା ପ୍ରସାଦ ପାଢ଼ୀ, ମନୋଜ ପଟ୍ଟନାୟକ ଏବଂ ଆମର ତ୍ରିପାଠୀ ସାର୍, ଆମର ଜଗନ୍ନାଥ ମନ୍ଦିର ସଭାପତି ସବୁ ଥିଲେ ଏବଂ ଗୋଟେ ସୁନ୍ଦର ପରିବେଶ ଭିତରେ ଆଜି ଏହି ଭଜନଟି ମୁକ୍ତିଲାଭ କରିଛି। ତେଣୁ ମୁଁ ବହୁତ କୃତଜ୍ଞ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଯେଉଁମାନେ ଅତିଥିମାନେ ମୋର ଏଇ ଭିଡ଼ିଓ ରିଲିଜ୍ ହେବାରେ ସହଯୋଗ କରି ସମସ୍ତଙ୍କ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.